ନେକଲେସ୍ ପିନ୍ଧିବା ପଡ଼ିଲା ମହଙ୍ଗା। ମା ଲକ୍ଷ୍ମୀଙ୍କ ନେକଲେସ୍ ପିନ୍ଧିବା କାରଣରୁ ତାପସୀ ପନ୍ନୁଙ୍କ ବିରୋଧରେ ରୁଜୁ ହେଲା ମାମଲା। ବଲିଉଡ ଅଭିନେତ୍ରୀ ତାପସୀ ପନୁ ଏବେ ଅଡୁଆରେ। ମଧ୍ୟପ୍ରଦେଶ ଇନ୍ଦୋରର ଛତିପୁରା ପୋଲିସ ଷ୍ଟେସନରେ ଅଭିନେତ୍ରୀଙ୍କ ବିରୋଧରେ ଦାଖଲ ହୋଇଛି ମାମଲା। ତାପସୀଙ୍କ ଉପରେ ହିନ୍ଦୁ ରକ୍ଷକ ସଂଗଠନ ଅଶ୍ଳୀଳତା ପ୍ରଚାର କରିବା ଏବଂ ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ତେବେ କିଛିଦିନ ପୂର୍ବରୁ ତାପସୀ ଲକ୍ଷ୍ମୀ ଫ୍ୟାସନ ୱିକ୍ରେ ରେଡ୍ ନେକଲେସ୍ ଡ୍ରେସ୍ ପିନ୍ଧି ର୍ୟାମ୍ପ ୱାକ୍ କରିଥିଲେ। ସେ ଏହି ଡ୍ରେସ୍ ସହିତ ସୁନାର ଏକ ଭାରୀ ହାର ପିନ୍ଧିଥିଲେ, ଯେଉଁଥିରେ ମା ଲକ୍ଷ୍ମୀଙ୍କ ପ୍ରତିମା ତିଆରି ହୋଇଥିଲା। ତାଙ୍କର ଏହି ଡ୍ରେସ୍ ଏବଂ ଲୁକ୍ ଯୋଗୁଁ ଅନେକ ବିବାଦ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ତେବେ ବର୍ତ୍ତମାନ ସଂଗଠନ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ କରି କହିଛି ଯେ ତାପସୀ ତାଙ୍କ ଅଙ୍ଗ ପ୍ରଦର୍ଶନ ହେଉଥିବା ପୋଷାକ ସହିତ ଦେବୀ ଲକ୍ଷ୍ମୀଙ୍କ ହାର ପିନ୍ଧି ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 14ରେ ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି ଲୁକ୍ରେ ଏକ ଭିଡିଓ ପୋଷ୍ଟ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗରେ ସୂଚନା ଦେଇ ଛତିପୁରା ପୋଲିସ ଷ୍ଟେସନରେ ଏସ୍ଏଚ୍ଓ କହିଛନ୍ତି ଯେ ସ୍ଥାନୀୟ ସଂଗଠନ ହିନ୍ଦୁ ରକ୍ଷକଙ୍କ ସଂଯୋଜକ ଏକଲବ୍ୟ ସିଂ ଗୌଡ଼ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ ତାପସୀ ପନ୍ନୁଙ୍କ ସହିତ ଜଡ଼ିତ ଘଟଣାର ଅନୁସନ୍ଧାନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ଏଫଆଇଆର ପଞ୍ଜୀକୃତ ହୋଇନାହିଁ। ଏହି ମାମଲାର ଅନୁସନ୍ଧାନ ପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ତାପସୀ ପିନ୍ଧିଥିବା ଏହି ରେଡ୍ ଗାଉନରେ ଅଙ୍ଗ ପ୍ରଦର୍ଶନ ହେବା ସହିତ ମା ଲକ୍ଷ୍ମୀଙ୍କ ନେକଲେସ୍ ପିନ୍ଧିଥିବା କାରଣରୁ ଏବେ ସେ ଅଡୁଆରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।